ସୁଭଦ୍ରା ଯୋଜନା ଉପରେ ପ୍ରତିକ୍ରିୟା ରଖି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାରଙ୍କ କିଛି ଯୋଜନା କାମ କରିବ ନାହିଁ। ମହିଳାଙ୍କୁ ସଶକ୍ତ କରିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁସବୁ ଯୋଜନା କରିଛନ୍ତି, ତାଙ୍କ ସହିତ କେହି ସମକକ୍ଷ ହୋଇପାରିବେ ନାହିଁ। ଏହା ଉପରେ ପ୍ରତିକ୍ରିୟା ରଖି ବିଜେପିର ରାଜ୍ୟସଭା ସାଂସଦ ମମତା ମହାନ୍ତ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳା ସଶକ୍ତ ହେଉଛନ୍ତି। ବିଜେଡି ମହିଳାଙ୍କୁ ସଶକ୍ତ ନୁହେଁ, ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଯୋଜନା କରୁଥିଲା।
କେବେ ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେ ଯେଉଁ ଯୋଜନା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ କେହି ସମକକ୍ଷ ହେଇପାରିବେ ନାହିଁ। କେହି କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ। ସେ ଯେଉଁଠି ଯାହା କଲେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିଛନ୍ତି, ତା ସହିତ କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ।
କେବଳ ମହିଳାମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ସଶକ୍ତ କରାହେଉଛି ସୁଭଦ୍ରା ଯୋଜନାରେ। ଆଉ ଯେ ବିଜେଡି ସରକାର ଯେଉଁ କହୁଥିଲେ ଯେ ଆମେ ସଶକ୍ତ କରୁଥିଲେ ମହିଳାଙ୍କୁ, ଏଇଟା କେବଳ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ତାଙ୍କର ଗୋଟିଏ ଯୋଜନା ଥିଲା।